ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ ଗୋଟେ ପ୍ଲେନ୍ ବ୍ଲାଉଜର 38 ସାଇଜ୍ ପ୍ଲେନ୍ ବ୍ଲାଉଜ ଗୋଟେ କାଟିବା, ସାଧା ବ୍ଲାଉଜ, ମାନେ ଅସ୍ତ୍ର ପଡ଼ିବନି। ଚାଲନ୍ତୁ ଆମେ ଶିଖିବା କେମିତି କଟିଙ୍ଗ ହେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଶିଖିପାରିବେ। Thank you. ଚାଲନ୍ତୁ କାଟିବା କପଡ଼ା, ମାପ ବ୍ଲାଉଜ କାଟିବା। ଆମେ ସାଧା ବ୍ଲାଉଜ କାଟିବା। 38 ସାଇଜ୍ ପ୍ଲେନ୍ ବ୍ଲାଉଜ ଆମେ ଏମିତି ଫୋଲ୍ଡ କରିଦେବା ଏକା ବେଳକେ, ଆଗ ପଛ ଏକା ବେଳକେ କାଟିବା। ଯେଉଁମାନେ ନୂଆ ଶିଖୁଛନ୍ତି, ଦେଖନ୍ତୁ, ଆରାମସେ ଶିଖିପାରିବେ। ଏଠି ଭାଙ୍ଗିଦେଲେ କପଡ଼ାଟା ହେଲା, ଠିକ୍ ଅଛି, ଏମିତି ଅଛି। ଏଇଠି ଆମେ ଭାଙ୍ଗିଦେବା, ମାପିଦେବା 38 ରହୁଛି। 38, 9 ଚଉକି 36, 9 38। ମାର୍ଜିନ୍ ପାଇଁ ଯେତକ ରହୁଛି ଆଉ ଟିକେ କମେଇଦେବା, ବେଶୀ ହେଇଯାଉଛି। ହେଲା, ହେଇଗଲା, 38 ହେଇଗଲା। ଆଉ ଲମ୍ବ ରଖିବା ଆମେ 15। ଏଇଟା ପଛ ଭାଗ, ଏଥିରେ ପିନ୍ ମାରିବା ଆବଶ୍ୟକ ନାହିଁ। ଏ କଟନଟା, ତେଣୁ ପିନ୍ ମାରିବନି ଏଥିରେ। ପଛ ହେଉଛି 15। 15 ନେଲେ ଏଇ ସାମ୍ନା ପଟ ଆଉ 2 ଇଞ୍ଚ ଅଧିକ, 15 ପ୍ଲସ୍ 2 17। 17 ନେଲେ ଏ ଛୋଟ ହାତ ହେବ। ଆମେ ତାକୁ ସ୍କେଲ ପକେଇଦେବା, ଚକ ମାରିଦେଲେ, ଏଠି ବି ଚକ ମାରିଦେବା। ତାପରେ ଡିପ୍ 9 ତାଙ୍କର। କାନ୍ଧ ରଖିବା 5.5, 38 ସାଇଜ ତ 5.5 କାନ୍ଧ ରଖିଲେ ଏ ବେକ ଗଳାଟା ହେଉଛି 2, ଆଉ ବ୍ୟାକ୍ ଡିପ୍ 9, ବ୍ୟାକ୍ ଡିପ୍ 9। ଆମେ ସ୍କେଲ ପକେଇଦେବା, ଗାର ଟାଣିଦେବା। ଟାଣିଦେଲେ ଏଇଠି ଆମେ ଗୋଲ ବୁଲେଇବା ଟିକେ ଏମିତି, ଆଗ ଚକ ମାରିଦେବା ଏମିତି, ତାପରେ ଗୋଲ ଏମିତି ବୁଲେଇଦେବା। ଗୋଲ ହେଲା, ଦେଖନ୍ତୁ, ବଢ଼ିଆ ସେ ଗୋଲ ହେଲା। ଆପଣ ଯେତେ ଚାହିଁବେ ଯେମିତିଆ ଡିଜାଇନ କରିପାରିବେ। ତାପରେ ସାମ୍ନା ପଟ ହେଉଛି 5। ତାପରେ ଏଇଠୁ ଆମେ ବାହାର କରିବା କାଖ। କାଖ ଗୋଲେଇ ଆଗ ପଟ 6 ଆଉ ପଛ ସାଇଡ୍ ବି 6। ଏଇଟା ପଛ ପଟ, ଇଏ ଆଗ ପଟ। ଆମେ ସ୍କେଲରେ ଗାର ଟାଣିଦେବା। ତାପରେ ଏଇଠୁ ଆମେ 1 ଇଞ୍ଚର ଟିକେ ବୁଲେଇଦେବା କର୍ଭ କରିକି। ହେଇଗଲା। ଏଇଠୁ ଆମେ କାଟିବା, କିଛି ଟିକେ କପଡ଼ା ଲସ୍ ହେବାର ନାହିଁ। ଏଇଠୁ ଆମେ କାଟିବା କପ୍ର ଯେଉଁ ଛୋଟ ପଟିଟା, 4 ନେବା। ଏଇଟା ଲମ୍ବାଟା, ଓସାରଟା, ତାର ଲମ୍ବା ହେଉଛି 9, କାରଣ 38 ସାଇଜ ତ ଏ 9 ହେଲେ ଠିକ୍ ହେବ। ତାପରେ ଆମେ ଉଠେଇଦେବା 4 ଇଞ୍ଚ, 4 ଇଞ୍ଚର ଉଠେଇଦେବା ଏମିତି। ତାପରେ ଏପଟ ହେଉଛି 3 ଇଞ୍ଚ ହେଲା। ମୋର ଅନୁମାନ ହେଇଯାଇଛି, ଆଉ ତମମାନେ ମାପିକି 3 ଇଞ୍ଚ ନେବ, ହେଲା। ତାପରେ ଇଏ ହେଇଗଲା, ଦେଖ କେତେ ସୁନ୍ଦର କପ୍ ହେଲା। ତାପରେ ଏଠୁ ଆମେ ଭି ପଟି କାଢ଼ିବା। ଭି ପଟି 5 କାଢ଼ିବା, 5, ଏପଟେ ନେବା 4। ଚକ ମାରିଦେଲେ, ତାପରେ ଏଇଠୁ କପ୍ ବାହାର କରିବା। 38 ସାଇଜ ନା, କପ୍ ନେବା 5.5। ଏଠି 4 5 ନେଲେ ଟିକେ ଉଠେଇଦେବା ଉପରକୁ। ହେଲା, 3 ଇଞ୍ଚ। ଏଇଟାକୁ ଏଇଟା ଆମେ ଚକ୍ ମାରିବା। ଦେଖ କେତେ ସୁନ୍ଦର କପ୍ ହେଲା। ଏଠିକି ଆମେ ଏଇଟା ମାରିଦେବା, 2.5 ଇଞ୍ଚ ଖଣ୍ଡେ ଏଇଟା ହବ। ଏଇଟା ବି ଟିକେ ଏଇଠି ଗୋଲ ଆମ ଯିଏ ଯେତେ ଗୋଲ କରୁ, ଯିଏ ଯେତେ ଡିପ୍ କରେ, ଏଠି ସେ ସେତେ ଡିପ୍ କରିପାରିବ, ହେଲା। ଏଇଠି ଯୋଉ ନେଇଛେ 2 ଇଞ୍ଚ ବଡ଼, ଏଇଠୁ ଆମେ 1 ଇଞ୍ଚ କାଟିଦେବା। କାଟିଦେଲେ ଏଇଟା ଏ ପଟି ହେଲା, ଏଇଟା କପ୍, ଇଏ କପ୍ର ସାନ ପଟି, ଇଏ ପଛ, ଇଏ ଭି ପଟି। ଏବେ ସରେ ହାତ ଏଇଠୁ କାଟିବା। ଏବେ ସରିଲା, ଆମେ କପଡ଼ା କାଟିବା। ଦେଖନ୍ତୁ, ବୁଝିଲେ କି ନାହିଁ ମୋତେ କହିବେ ଆଉ କମେଣ୍ଟ କରିବେ। ଆଉ ବାରମ୍ବାର ଦେଖିଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଶିଖିପାରିବେ। ମୋଡ଼ି ହେଇଯାଇଛି।
ପଟିଟା। ଏ କପ ହେଇଗଲା, କେତେ ସୁନ୍ଦର କପ ଦେଖ। ଏଇଟା 1 ଇଞ୍ଚ କାଟିଦେବା, ନହେଲେ କପ ଲମ୍ବିଯିବ ଏଇ ଏସ୍ ପଟିଟା। ତାପରେ ଆମେ ବେକ କାଟିବା। ତାପରେ ଏଇଟା ବି ଫୋପଡ଼ା ହବନି, ଇଏ ବାହାରି ପଡ଼ିବ କାଜ ପଟି। କାଟି ଦଉଛି, ନ କାଟିଲେ ବି ଏଇଟା ହବ ହେଲା, ମୋଡ଼ିଦେଲେ ହବ ଯେ କାଟି ଦଉଛି ଦେଖିବା ପାଇଁ, ଭିଡ଼ିଓ କରିବା ପାଇଁ। ଏଇଟା ହେଲା ଏସ୍ ପଟି ବାହାରିଲା, ହେଲା, ରଖିଦେବା। ଏ ପଛ ପାଖ ବାହାରି ପଡ଼ିଲା। ଏଇଟାରୁ ବାହାର କରିବା ଆମେ ଯୋଉ ପଟି, କପର ଛୋଟ ପଟିଟା। ଟିକେ ସାଇଜ ଅଛି, ଟିକେ କାଟିଦେବା, ସାଇଡ୍ କରିଦେବା। ସାଇଜ ଅଛି, ସାଇଡ୍ କରିଦେବା। କେତେ ବଢ଼ିଆ ହେଲା ପଟିଟା। ଇଏ ତ ଗଲା ପଛପଟ, ରଖିଦେଲେ। ହାତ କାଟିବା ଏବେ। ଦେଖନ୍ତୁ କେତେ ସହଜ ଭାବରେ କଟିଂଟା ହେଇଯାଉଛି। ହାତଟା ବଡ଼ର ଅଛି, ବସିବ, ତେଣୁ ଏଇପଟୁ ଆମେ ବାହାର କରିବା, ଜଏଣ୍ଟ କରିବାକୁ ପଡ଼ିବନି। ଏଇପଟୁ କାଟିଦେଲେ ଆଉ ହାତରେ ଜଏଣ୍ଟ ପଡ଼ିବନି। ହାତ ଛୋଟ ହାତ ନା, ତେଣୁ ଆମେ ଏଇପଟୁ ହାତ କାଟିଦେବା। ହାତ କାଟିଦେଲେ ଆମକୁ ଜଏଣ୍ଟ ପଡ଼ିବନି, ସେପଟେ ଜଏଣ୍ଟ ପଡ଼ିବ। ହାତ ଲମ୍ବା 6, 7 ରଖିଛି। ହାତ ଭାବୁଥିଲି ତାଙ୍କର 6.5, ଏଇଟା ଇଏ କରିବା ଏଇ ଅନୁସାରେ ଆଉ ହେଇଗଲା। ଚେକ୍ କରିଦେବା ଟିକେ ହାତ। 6 7 ରଖିଛି, 6 କାଟିଦେବା ଏବେ। ପଡ଼ିଲାନି ହାତରେ। ହେଇଗଲା। ଏବେ ଦେଖନ୍ତୁ, ଶିଖନ୍ତୁ, ହେଇଗଲା 38 ସାଇଜ କଟନ ବ୍ଲାଉଜ କଟିଙ୍ଗ। Thank you, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଦେଖୁଥିବାରୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଭଗବାନଙ୍କର ଚଲାପଥ କୁସୁମିତ ହଉ, ଭଲ ସିଲେଇ ଶିଖାଇ ଦିଅନ୍ତୁ। Thank you, Jay Jagannath.